ନମସ୍କାର। ସତ କହିବା କଠିନ ହୋଇପାରେ, ମାତ୍ର ଏହା ଦ୍ୱାରା ବିପଦ କମ୍ ହୋଇଥାଏ। ଆଜି କରିବି, କାଲି କରିବି ଏପରି କହି କହି କାମକୁ ଟାଳୁଥିବା ବ୍ୟକ୍ତି ନିଜକୁ ଅକର୍ମଣ୍ୟ ସାବ୍ୟସ୍ତ କରିଥାଏ। ନିଜେ ମିଛ କହିଲେ ଆନନ୍ଦ ମିଳେ, ମାତ୍ର ଅନ୍ୟ କେହି ମିଛ କହିଲେ ବହୁତ ଖରାପ ଲାଗେ। ମୁଁ ବହୁତ ଭଲ କହୁଥିବା ଲୋକ ସତରେ କ'ଣ ଭଲ, ଏହା ଅନ୍ୟମାନେ ହିଁ ପ୍ରମାଣ ଦେବା ଦରକାର। ମଣିଷ ଅନ୍ୟର ଦୋଷ ବେଳେ ବିଚାରପତି ହୋଇଯାଏ, ମାତ୍ର ନିଜର ଦୋଷ ବେଳେ ଓକିଲାତି କରିଥାଏ। ନିଜର କ୍ଷତିରେ ମଣିଷ ଯେତିକି ଦୁଃଖ ନ ପାଏ, ଅନ୍ୟର ଲାଭରେ ଅଧିକ ଦୁଃଖୀ ହୋଇଥାଏ। ବିଚିତ୍ର ଏ ଦୁନିଆ। ମିଛ କହିଲେ ସମ୍ପର୍କ ରହେ, ମାତ୍ର ସତ କହିଲେ ସମ୍ପର୍କ ଭାଙ୍ଗିଯାଏ। ଅନେକ ଅତୀତକୁ ନେଇ ଗର୍ବ କରନ୍ତି, ମାତ୍ର ଯାହାର କି କୌଣସି ଅସ୍ତିତ୍ୱ ନଥାଏ। ସରି ଏହା କହିବାଟା ବଡ଼ ସହଜ, ମାତ୍ର ଭୁଲ କରିବା ଦ୍ୱାରା ଯେଉଁ ଗହନ ଦାଗ ଦେଇଥାଏ ତାହା ଛାଡ଼ିବା ଅସମ୍ଭବ। ମଣିଷ ଶତ୍ରୁର ଶତ୍ରୁତାକୁ ସାମାନ୍ୟ କେଇପଦ ମିଠା କଥାରେ ଭୁଲିଯାଏ। ଅନ୍ୟ ବିଷୟରେ ଗପିବା, ଚୁଗୁଲି କରିବା ବେଳେ ବହୁତ ଖୁସି ଲାଗେ, ମାତ୍ର ନିଜ ବିଷୟରେ ଅନ୍ୟ କେହି କହିଲେ ବା ଚୁଗୁଲି କଲେ ବହୁତ କ୍ରୋଧ ଲାଗେ। ଏହା ସମସ୍ତେ ଜାଣନ୍ତି, ଅଳସୁଆ ଦୁଃଖ ପାଏ, ମାତ୍ର ଅଳସୁଆମି କେହି ଛାଡ଼ନ୍ତି ନାହିଁ। ନାଟକ ବା ଡ୍ରାମାରେ ଅଭିନେତା ବା ଅଭିନେତ୍ରୀଙ୍କ କାନ୍ଦ ଦେଖି ମଣିଷ କାନ୍ଦି ପକାଏ, ମାତ୍ର ସତରେ ମଣିଷ ଅନ୍ୟର କାନ୍ଦକୁ ଡ୍ରାମା ବୋଲି ଭାବେ। ସଫଳତା ସମସ୍ତେ ଚାହାନ୍ତି, ମାତ୍ର ସଫଳତା ପାଇଁ କାର୍ଯ୍ୟ କରିପାରନ୍ତି ନାହିଁ। ଅନ୍ୟକୁ ଖରାପ ବୋଲି କହିବାରେ ଆନନ୍ଦ ମିଳେ, ମାତ୍ର ଖରାପ ଶୁଣିବାରେ ଖରାପ ଲାଗେ। ନିଶାଖୋର ଲୋକ ଅନେକ ରାଣ ଖାଇ ମଧ୍ୟ ନିଶା ଛାଡ଼ିପାରନ୍ତି ନାହିଁ। ମଣିଷ ଭୁଲରୁ ଶିଖିବା ଅପେକ୍ଷା ଭୁଲ କରିବାକୁ ଅଭ୍ୟାସରେ ପରିଣତ କରିଦିଏ। ବଦଳିବା ନିହାତି ଦରକାର, ମାତ୍ର ଯେସାକୁ ତେସା ନୀତିରେ ମଣିଷ ବଦଳିବାକୁ ଭୁଲିଯାଏ। ମଣିଷ ଅନ୍ୟଠାରୁ ଖୁସି ଚାହେଁ, ମାତ୍ର ଅନ୍ୟକୁ ଖୁସି ଦେବା ପାଇଁ କୁଣ୍ଠିତ ଥାଏ। ଜୀବନ ଦେବା ପାଇଁ କହି ସମୟ ଟିକେ ଦେବା ପାଇଁ ମଧ୍ୟ ଅନେକ ଅମଙ୍ଗ ହୁଅନ୍ତି। ଟଙ୍କା ସୁଧକୁ ଆଣିବାରେ ଯେତିକି ତତ୍ପରତା ଥାଏ, ମାତ୍ର ଟଙ୍କା ଶୁଝିବା ସମୟରେ ତାହା ଦେଖିବାକୁ ମିଳିନଥାଏ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।